ଚାଉଳ ପାଇଁ ଯିବାକୁ ପଡୁଛି 20 କିଲୋମିଟର। ପିଡିଏସ୍ ସାମଗ୍ରୀ ପାଇଁ ଗୋଟିଏ ପଞ୍ଚାୟତରୁ ଆଉ ଗୋଟିଏ ପଞ୍ଚାୟତ ଯାଉଛନ୍ତି ହିତାଧିକାରୀ। 1 ଟଙ୍କିଆ ଚାଉଳ ପାଇଁ ଖର୍ଚ୍ଚ ହେଉଛି 20 ଟଙ୍କା। ଏଭଳି ସମସ୍ୟା ଭୋଗୁଛନ୍ତି ଚିତ୍ରକୋଣ୍ଡା ବ୍ଲକ ଧୂଳିପୁଟ ପଞ୍ଚାୟତର ଲୋକେ।
ଭାଗ ହୋଇଛି ପଞ୍ଚାୟତ, କିନ୍ତୁ ଭାଗ ହୋଇପାରିନାହିଁ ପିଡିଏସ୍ ସାମଗ୍ରୀ। ତେଣୁ ପିଡିଏସ୍ ପାଇଁ ଯିବାକୁ ପଡୁଛି ଗୋଟିଏ ପଞ୍ଚାୟତରୁ ଆଉ ଗୋଟିଏ ପଞ୍ଚାୟତ। ଏମିତି ଖବର ଆସିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଧୂଳିପୁଟ ପଞ୍ଚାୟତ ଧୂଳିପୁଟ ଗାଁରୁ। ଚାଉଳ ପାଇଁ ଲୋକେ ବ୍ୟାଗ୍ ମୁଣ୍ଡାଇ ପାହାଡ଼ି ରାସ୍ତା, ନଦୀ ନାଳ ପାରି ହୋଇ ବଡ଼ପଡ଼ା ପଞ୍ଚାୟତର ହାଟଗୁଡ଼ାକୁ ଯାଉଛନ୍ତି। ସେଠାରୁ ଚାଉଳ ଆଣି କିଏ ଅଟୋରେ ତ କିଏ ଘୋଡ଼ାରେ ଘରକୁ ଫେରୁଛନ୍ତି। ପ୍ରତି ମାସରେ ଚାଉଳ କିଲେ ପାଇଁ ଟଙ୍କାଟିଏ ଦେଉଥିବା ବେଳେ ତାକୁ ଘରକୁ ଆଣିବା ପାଇଁ 20 ଟଙ୍କା ଖର୍ଚ୍ଚ କରୁଛନ୍ତି ହିତାଧିକାରୀ।
ବର୍ଷା ଦିନେ ବେଶ କଷ୍ଟ ପାଇଲୁନି ଚାଉଳ ପତନ ଖାଇବା ପାଇଁ। ଏବେ ଆମେ ଚାଉଳ କିଣି ମାନେ ଗୋଟେ ଟଙ୍କା କିଣିକିରି ଆମେ ଗୋଟେ ଚାଉଳ 5 ଟଙ୍କା ଦେଇକିରି ଆମେ ପହଞ୍ଚାଉଛୁ କି ନା? ଏବେ ଅଟୋ ଭଡ଼ା କେତେ ନେଇଛି? 5 ଟଙ୍କା। ଗୋଟେ କେଜି 5 ଟଙ୍କା କେତେ ପଡ଼ିଲାନି? ଗୋଟେ କୁଇଣ୍ଟାଲ ଚାଉଳ ନେଲେ ବୋଲେ କେତେ ପଡ଼ିଲା? ଆମର ବେଶୀ ଅସୁବିଧା ବୋଲେ ରାସ୍ତା ବି ଏବେ ହେଲା, ଘର ବି ବାନ୍ଧାଲା 2 ଫୁଟ ଗୁଦାମ ଘର ବି।
ପୂର୍ବରୁ ଧୂଳିପୁର ଗାଁଟି ରାଲେଗାଡ଼ା ପଞ୍ଚାୟତରେ ରହିଥିଲା, କିନ୍ତୁ 2017ରୁ ଏହି ଗାଁକୁ ଭାଗ କରି ଧୂଳିପୁଟ ନୂଆ ପଞ୍ଚାୟତ ଭାବେ ଗଠନ ହେଲା। ଧୂଳିପୁଟ ପଞ୍ଚାୟତରେ 25ଟି ଗାଁ ରହିଛି। ଲୁହାରାମ, ଧାକୋଡ଼ପାଲି, ଚିକପଣସ, ଲିମାତାଙ୍ଗ ଭଳି ଅନେକ ଗାଁ। ଏହାରି ଭିତରେ ଧୂଳିପୁଟ ପଞ୍ଚାୟତ ଗଠନକୁ 4 ବର୍ଷ ହେଲାଣି, କିନ୍ତୁ ଏଯାଏଁ ପିଡିଏସ୍ ଚାଉଳ ରାଲେଗାଡ଼ାରୁ ଧୂଳିପୁଟ ପଞ୍ଚାୟତକୁ ଆସିପାରିନି। ତେଣୁ ଚାଉଳ ପାଇଁ ରାଲେଗାଡ଼ା ପଞ୍ଚାୟତ ଉପରେ ନିର୍ଭର କରୁଛନ୍ତି ହିତାଧିକାରୀ। ରାଲେଗାଡ଼ା ପଞ୍ଚାୟତ ଅଧିକାରୀ ପିଡିଏସ୍ ସାମଗ୍ରୀ ବଡ଼ପଡ଼ା ପଞ୍ଚାୟତର ହାଟଗୁଡ଼ାକୁ ଆଣି ହିତାଧିକାରୀଙ୍କୁ ବଣ୍ଟନ କରୁଛନ୍ତି।
ସେଠି ତ ଅସୁବିଧା ସାର୍, ଏମିତି ଗଡ଼ା ଅଛି କି ନାହିଁ ତା ଲାଦିକି ନେଉଛୁ ସାର୍। ବହୁତ କଷ୍ଟ ସାର୍, ମାନେ ଗାଟି ଉପରେ ସାର୍ ଚଢ଼ିକି ଯିବାର ଅଛି ସାର୍। ମାନେ ଖରା ସମୟ ବେଲେ ଠିକ୍ ହେବ ସାର୍, ମାନେ ଏମିତି ବର୍ଷା ଟାଇମ୍ରେ ପୁରା କାଦୁଅ କି ନାହିଁ ସାର୍। ଗାଡ଼ି ବାଇକ୍ ଗୁଡ଼ାକ ଏମିତିଟା ଆଣିବାକୁ ବି କଷ୍ଟ ଲାଗୁଛି ସାର୍।
ଧୂଳିପୁଟ ପଞ୍ଚାୟତକୁ ଯିବା ପାଇଁ ରାସ୍ତା ଖରାପ ରହିଛି। ଯେଉଁ ଗାଡ଼ି ଚାଉଳ ଆଣୁଛି, ସେହି ଗାଡ଼ି ଯଦି ଧୂଳିପୁଟ ପଞ୍ଚାୟତକୁ ଯାଏ, ତେବେ ସେଥିପାଇଁ ଅଧିକ 180 ଟଙ୍କା ଦେବାକୁ ହେଉଛି। ଏହି ଟଙ୍କା ସରକାର ବହନ କରୁନଥିବାରୁ ବଡ଼ପଡ଼ା ପଞ୍ଚାୟତର ହାଟଗୁଡ଼ାରେ ଚାଉଳ ବଣ୍ଟନ କରାଯାଉଥିବା ରାଲେଗାଡ଼ା ପଞ୍ଚାୟତ ସେଲ୍ସମ୍ୟାନ୍ କହିଛନ୍ତି।
ରେନି ସିଜନରେ ରେସନ ଧୂଳିପୁଟ ଯିବାଟା ଭାରି କଷ୍ଟ, ରାସ୍ତା ବି ପ୍ରୋବ୍ଲେମ୍ ଅଛି। କେତେଟା ନୂଆ ବ୍ରିଜ୍ ତିଆରି ହେଉଛି, ତାହିଁରେ କାଲି ମାଟି ପକାଇ ଦେଇକରି ରେନି ସିଜନରେ ବହୁତ କାଦୁଅ ହେଇଯାଇଛି, ଲୋଡ଼ ଗାଡ଼ି ଟୋଟାଲି ଯାଇପାରୁନି। ସେଥିପାଇଁ ଆମେ ହାଟଗୁଡ଼ାରେ ଡିଷ୍ଟ୍ରିବ୍ୟୁସନ୍ କରୁଛୁ।
ଗୁରୁପ୍ରିୟା ସେତୁ ହେବା ପରେ ସ୍ୱାଭିମାନ ଅଞ୍ଚଳରେ ବିକାଶ ହେଉଛି ସତ, କିନ୍ତୁ ଏବେ ବି ଅନେକ ଅପହଞ୍ଚ ଅଞ୍ଚଳ ରହିଛି ଯେଉଁଠି ସରକାରୀ ଯୋଜନା ପହଞ୍ଚିପାରି ନାହିଁ। ଚିତ୍ରକୋଣ୍ଡାରୁ ବିଜୁ ଖିଲଙ୍କ ରିପୋର୍ଟ, କନକ ନ୍ୟୁଜ୍।